ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମେ ପହଞ୍ଚିଛୁ ବର୍ତ୍ତମାନ ନେମାଳ ନିମବନ ନିକଟରେ। ବେଣୁ ବାବା ଅଛନ୍ତି। ଏ ନିମବନ କହିଲେ ଗୁପ୍ତ ବଦ୍ରିକା ସ୍ଥାନ ବୋଲିକିନି କ'ଣ କହୁଛନ୍ତି। ତେଣୁ ଏ ବାବଦରେ କ'ଣ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନାକୁ ଆଣିବା। ଏ ତ୍ରିଶାଖା ଦାରୁ ପାଖରେ ଏ ଆମର ବେଣୁ ବାବା ଏଠି ଅଛନ୍ତି ଆମ ସହିତ। କ'ଣ କରୁଛନ୍ତି?
ନମସ୍କାର।
ହଁ, ଜୟ ଜଗନ୍ନାଥ ବେଣୁ ବାବା। ହଁ, କୁହନ୍ତୁ।
ଇଏ ଆପଣଙ୍କର ଶୁଣନ୍ତୁ, ମାଳିକାରେ ଲେଖା ହେଇଛି ଅଧା ହର ଅଧା ପାର୍ବତୀ, ଅଧା ବିଷ୍ଣୁ ଅଧା ଯୋଗମାୟା। ଲକ୍ଷ୍ମୀ ନାହାନ୍ତି, ଯୋଗମାୟା। ଅଧେ ନର ଅଧେ ରାକ୍ଷସ, ଅଧେ ସାଧୁ ଅଧେ ଚଣ୍ଡୀମା। କେତେଟା ହେଲା? ଆହୁରି ଅଶେଷ ଅଛି, ମୁଁ ଆପଣଙ୍କୁ କହିବିନି, ସେ ଅତୀତ ମନା କରିଛନ୍ତି। ଦେଖନ୍ତୁ ପାଦ କେମିତି ରଖିଛନ୍ତି, ହାତରେ କ'ଣ, କାଖରେ କଳସୀ, ହାତରେ ଜୟ ଧଣ୍ଡାରେ, ଗଳାରେ ଲମ୍ବିଛି ବେଲପତ୍ର ତୁଳସୀ ଧଣ୍ଡାରେ, ମୁଣ୍ଡ ଖଣ୍ଡା ତାର ଅଚ୍ୟୁତ ଅବତାର। ହେ ମାନବ ଭକ୍ତ ଗଣେ ଶୁଣ, ଆଗକୁ ବିଚିତ୍ର ଲୀଳା ହୋଇବରେ। ହେ ଠାକୁର, ହେ ଅଭିରାମ, ହେ ନାରାୟଣ ମୋହର, ଯେତେ ବୁଝାଇଲେ ଭକତମାନଙ୍କୁ ନ ଶୁଣିଲେ ମୋର କଥା। କୋଟି କୋଟି ଗନ୍ତ ଦେଖିଲ ଠାକୁରେ, ହେ ଅଚ୍ୟୁତ ଗୋସାଇଁ ମଥା, ତୁମ ପଦ୍ମବନରେ ଭମୁଛି, ତୁମ ପଦ୍ମବନରେ ଯେ ଗମୁଛି, ତୁମ ପଦ୍ମବନରେ ଯେ ଦେଖା, ତୁମେ ଅଟକି ମୋର ପଞ୍ଚ ସଖା, ତୁମ ଜାଗୁଳେଇ ପାଟେ ଭେଟ, ଅଧା ନାରୀ ଅଧା ପୁରୁଷ ନାଟ, ତୁମ ଘାଟରେ ହୋଇଲି ଭେଟ, ତୁମ ହାଟରେ ହୋଇଛି ଭେଟ। ହେ ଦୟା ହେ ଠାକୁର, ଭୁଲୁ ହେଲେ ମୋ ଗଳା କାଟରେ କାଟ, ମତେ ମିଳୁନି କଳିରେ ବାଟ, ପଡ଼ିଲାଣି ଦେଶେ ମୋର ସଙ୍କଟ। ରେ ଅଚ୍ୟୁତ ତୋର କଳପ ବଟ, ରେ ଅଚ୍ୟୁତ ମୁଁ ତ କଳପ ବଟ, ରେ ଅଚ୍ୟୁତ ମୋ ବମ ଖାଲି ଛଟ ଦେବଟ, ରେ ଅଚ୍ୟୁତ ଜଣିକି ଗଲି ରେ ତେଣି ଅଳିଆ, ଏ ପଦବନେ ନାଚେ ବେଣୁ ଧର କାଳିଆ, ଏ କାହାକୁ ଡରୁନି ସେହି ଯେ ଟୋକା, ଏ ଗୌଡ଼ିଆ ଟୋକା ଦଉଛି ଦେଖା। ଦେଖଲୋ ସଖୀ ତାକୁ ଦେଖଲୋ, ଯମୁନା ଘାଟରେ ଦେଉଛି ଦେଖା। ସଖିଲୋ ସେ ବଡ଼ ନାଟୁଆ, ସଖିଲୋ ଭୋକ ଶୋଷ ତାକୁ ହେଉନି କେବେ, ନିଦ ନାଗୁ ନାହିଁ କେବେ ଲୋ ତେବେ। କେତେ କଥା ସେ ତ କହେଲ ଆସି, ଇଲୋ ଜୀବ ହଲାଏ, ଇଲୋ ଅଣ୍ଟା ହଲାଏ, ଇଲୋ ପାଦ ହଲାଏ। ତାର ଘର କହେ ବୁଣ୍ଡା ବନ ଲୋକାସି, ଦ୍ୱାରକାପୁରରୁ ଆସିଛି ଖସି, ଆସିଲା ବେଳରେ କହିଲା କିସ, ଆଗ କଦମ୍ବରୀ ପିଇଲା ବିଷ। ମୁଇଁ ପାଗଳ ଦେହ ବେଣୁ ଧର, କେଉଁଠି ଜନ୍ମ ଠାକୁର ହେବ ମୋହର? ନା ଅଢ଼ଙ୍ଗ ଅବନ୍ତୀ ନଗରେ ଭେଟ, ସେଇଠି ଜନ୍ମ ଯେ ହେବ ଯେ ମେଣ୍ଟ। ଆମ୍ଭେ ଯେ ରାମାୟଣ ଯେବେ କରିବୁ, ତୁମ୍ଭକୁ ଠାକୁର ସଙ୍ଗେ ଧରିବୁ, କିଣା ଦେବୁ ନାହିଁ ଠାକୁର ବୋଲି, ତୁମେ ନାଚୁତବ ଖାଲି ହୋଇ ଖେଳି ନ ହୋଲି। ପାଦ ତାର ନାଲିଆ ଦେଖ, ବୁଲୁତବ ଲୋ ଅଢ଼ଙ୍ଗ ବଜାର, ସେ ତ ବାଲିଆ ଅଣଖିଆ ଲୋକ, ରାତ ପାଏ ଭାମୁଥିବ ଲୋ ଟୋକା, କେତେ ମାୟା କରୁଥିବ ଲୋ ଏକା, କେତେ ଗୁଣ୍ଡା ବଡ଼ ମାଚିକି ଦିଏ ହେଙ୍କାଡ଼ି। ସେଇ ମା ସରଳା କାଳୀ ଲୋ, ସେଇ ଯେ ସରଳା ମା କାଳୀ ଲୋ, ତା କୋଳେ ଖେଳେ ବେଣୁ ଖାଙ୍କେଡ଼ି। ଦେଖଲୋ ଖାଲି ମୋର ରାମ ଖେଚଡ଼ି, ଦେଖଲୋ ସଖୀ ଖାଲି ରାମ ଖେଚଡ଼ି, ସଖୀ ଲୋ ଦେଖ ଖାଲି କାମ ବାଣ ଲୋ, ସଖୀ ଲୋ କି ଶୁଣ ଗୁଣ ଲୋ। ଆଉ ଚଳିବ ନାଇଁ ରେ ଭାଇ ମାଉସୀ, ଆଉ ଚଳିବ ନାଇଁ ରେ ଭାଇ ମାଉସୀ, ତୋ ଛେଳି ଗୁହାଳୁ ହୋଇବ ଚୋରି, ତୋ ଖାସି ଯିବ ଯେ ମୋହରି ପୁରୀ। ହଣା କଟା ପ୍ରଭୁ ଏବେ ଯେ ନର, କିପରି ବଞ୍ଚିବି ସାଧୁ ତୁମର। ଛତିଆ ବଟରେ ଘର ମୋହର, ନାମ ରଖିତବ ଖାଲି କମାର, ହାଡ଼ିଆ ମୋର ପୁତ୍ର ହୋଇବ। ଠାକୁର ବେଣୁ ଯେ ଧର କହିବ, ଠାକୁର ପୁଅ ଯେ ବୋଲାଇବ ଯେବେ। ସୁଭଦ୍ରାକୁ କୋଳେ ଦିଅ ହେ ଠାକୁର, ସୁଭଦ୍ରାକୁ କୋଳେ ଦିଅ ହେ ଠାକୁର। ଗୁରୁ ରୂପେ ତୁମେ ଅନନ୍ତ ହୁଅ, ଦୁଃଖ ନାହିଁ ମୁଇଁ ପାଗଳା ପୁଅ। ତୁମ୍ଭ ସାଙ୍ଗେ ମୁଇଁ ବାନ୍ଧିଛି ବନ୍ଧୁ, ତୁମେ ମୋର ପରା କୃପାର ସିନ୍ଧୁ। ତୁମ ଦୁଜା ଏକା ଉଡ଼ାଇ ଦେବି, ଅନନ୍ତ ଯୁଗକୁ ଆଣି ଥୋଇବି। ଯେବେ ନ ଥୋଇବି ଗଳା କାଟିବ ମୋର କଳ୍କୀ ଅବତାର ରେ ବେଣୁ ଦେଖିବି ତୋର। କି କି ବେଶରେ ଯେ ଯିବି ରେ କୁହ, ସାରା ବ୍ରହ୍ମାଣ୍ଡରେ ନାଚିବି ପୁଅ। ଏରେ ସବୁ ଭାଙ୍ଗିଦେବି ଘର ସଂସାର, ଖୋଜୁଥିବି ଖାଲି ସାଧୁ ସଂସାର। ଆସରେ ଭାଇ ମୋ ସାଧୁ ଭାଇରେ, ନୀଳା କରିବା ଯେ ଏକାକ୍ଷର ଯାଇରେ। ଭକତ ଆସିବେ ବେଳାକୁ ବେଳା, ବୁଡ଼ିଯିବ କାଳେ କଳିର ଭେଳା। ଆସିହେଲାଣି ଯେ ନିକର ବେଳ, ଫିକର କର ଯେ ଫିକର କର। ସାଧୁ ସଙ୍ଗ ପରା ସତ ସଙ୍ଗରେ ଯାଅ, ନାନା ରଙ୍ଗରେ ଗଲେରେ କାଳିଆ ବୋଦାରେ ମୁଣ୍ଡ ଯିବରେ। ପରୀକ୍ଷା ଏକାକ୍ଷର ସାରଳା ନେବେ, ଆଗକୁ ହୁସିଆର ଯେତାଅ। ହେ ଛଟିଆ ବଡ଼ କଳ୍କୀ ଜଗନ୍ନାଥ ପଞ୍ଚସଖା, ଜୟ ଜଗନ୍ନାଥ, ହରି ବୋଲ ବେଣୁ ପାଗଳା ଭକ୍ତ ବତ୍ସଳ।